ବାହାରି ପାରିଲାନି କୌଣସି ନିଷ୍କର୍ଷ। ଭାରତ ଚୀନ 13ତମ କମାଣ୍ଡର ସ୍ତରୀୟ ଆଲୋଚନାରୁ ମିଳିଲାନି କୌଣସି ସଫଳତା। 8.5 ଘଣ୍ଟାର ବୈଠକରେ ବାହାରି ପାରିନି କୌଣସି ନିଷ୍କର୍ଷ। ଭାରତର ଶାନ୍ତି ପ୍ରସ୍ତାବରେ ଚୁପ୍ ରହିଲା ଡ୍ରାଗନ। ଏଲ୍ଏସିରେ ଚୀନ ବାରମ୍ବାର ଅନୁପ୍ରବେଶ କରୁଛି, ଏହା ଦ୍ୱିପାକ୍ଷିକ ଚୁକ୍ତିର ଅବମାନନା। ତେଣୁ ଶାନ୍ତି ପ୍ରତିଷ୍ଠା ପାଇଁ ପଦକ୍ଷେପ ଗ୍ରହଣ ସ୍ୱରୂପ ଚୀନ ସେଠାରୁ ହଟିଯିବା ଉଚିତ ବୋଲି କହିଥିଲା ଭାରତ। ଭାରତର ଗଠନମୂଳକ ପ୍ରସ୍ତାବ ଉପରେ ଚୀନ ରାଜି ହୋଇନି। ଏହାସହ ଚୀନ ପକ୍ଷରୁ ଶାନ୍ତି ପ୍ରତିଷ୍ଠା ପାଇଁ କୌଣସି ପ୍ରସ୍ତାବ ଦିଆଯାଇନଥିବା କହିଛି ଭାରତୀୟ ସେନା। ତେବେ ଉଭୟ ଦେଶ ସମ୍ପର୍କରେ ରହିବେ ଓ ସ୍ଥିରତା ପ୍ରତିଷ୍ଠା ଦିଗରେ କାମ କରିବେ ବୋଲି ରାଜି ହୋଇଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ ବୈଠକରୁ। ବଡ଼ କଥା ହେଉଛି, ଭାରତ ଯେଉଁ ଶାନ୍ତି ପ୍ରସ୍ତାବ ଦେଇଥିଲା ସେଥିରେ ଚୀନ ଚୁପ୍ ରହିଥିଲା, ଗଠନମୂଳକ ପଦକ୍ଷେପ ନେବାକୁ ରାଜି ହୋଇନଥିଲା। ଚୀନର ଆଭିମୁଖ୍ୟକୁ କିଭଳି ଦେଖୁଛନ୍ତି ଆପଣ?
ଲୀନା, ଧନ୍ୟବାଦ ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ଯେମିତି ଆପଣ କହିଲେ, ଗତକାଲି 9 ଆୱାର କଣ୍ଟିନ୍ୟୁଟିରେ Corps Commander meeting, 13 Corps Commander meeting ହେଇଥିଲା। ଆମର ଇଣ୍ଡିଆ ତରଫରୁ 14 Corps Commander Lieutenant General Menon ଆଉ ତାଙ୍କର ତରଫରୁ ସାଉଥ ର ମିଲିଟାରୀ ଡିଷ୍ଟ୍ରିକ୍ଟ ଚିଫ ରିପ୍ରେଜେଣ୍ଟ କରିଥିଲେ। ଆମର ପ୍ରୋଜେକ୍ଟ, ଆମେ ଭାବୁଥିଲୁ ହଟସ୍ପ୍ରିଙ୍ଗ ଉପରେ କିଛି ନିର୍ଣ୍ଣୟ ମିଳିବ, ସେଇଟା ହେଲାନି। ସେକେଣ୍ଡଲି, ତାଠୁ ବଡ ଜିନିଷ ହେଲା ଡେମଚକ୍ ଅର ଡେପସାଙ୍ଗ, ଏଇ ଉପରେ ଆମେ ପ୍ରସ୍ତାବ ରଖିଥିଲୁ। କିନ୍ତୁ ତାଠୁ ବଡ ଜିନିଷ ହେଲା, ଆପଣ ଦେଖନ୍ତୁ, ଲାଷ୍ଟ ଗୋଟିଏ ହପ୍ତା ହେଲାଣି ଚାଇନିଜର ଆଭିମୁଖ୍ୟ କଣ ଅଛି। ସିଏ ବାରମ୍ବାର ଭାୟୋଲେସନ, ଏଲଏସି ଭାୟୋଲେସନ କରୁଛି। ଆପଣ ଉତ୍ତର ବନୌତି ଉତ୍ତରାଖଣ୍ଡ ଦେଖନ୍ତୁ କିମ୍ବା ଅରୁଣାଚଳ ପ୍ରଦେଶରେ ଦେଖନ୍ତୁ, ତାଙ୍କର ସୈନିକମାନେ ଆମ ଏରିଆକୁ ଆସିକି କନସେନ୍ଟ୍ରେଟ କରିଛନ୍ତି ଫାର୍ଷ୍ଟଲି। ସେକେଣ୍ଡଲି, ଏଇ କିଛି ଦିନ ହେଲା ଚାଇନାର ପ୍ରିପାରେସନ କିମ୍ବା ତାର ଏକ୍ସପେଣ୍ଡିଚର, ବାକି ସବୁ ଜିନିଷର ତିଆରି ବହୁତ ବଢି ଯାଇଛି ଏଲଏସି ରେ, ଯୋଉଟା ହେଭି ରିସୋର୍ସେସ୍ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ କିମ୍ବା ଏୟାର ବେସେସ୍, ହେଲିପ୍ୟାଡ, ଏଇ ସବୁ ତିଆରି କରିବା ଆରମ୍ଭ କରିଛି। ଏଇଟା ତାମାନେ ଇଣ୍ଡିକେଟ କରୁଛି କି ଚାଇନାର ଦୋ ସିଏ ଟକ୍ କଣ୍ଟିନ୍ୟୁ କରୁଛି, କିନ୍ତୁ ତାର ଏମ୍ ଗୋଟେ ଅଲଗା ଅଛି। ସିଏ ଏଠି ଲଙ୍ଗ ୱିଥହେଲ୍ଡ କରିବାକୁ ଯାଉଛି। ଭାବନ୍ତୁ, ସେ ଯଦି ଏଠି ପଳେଇବାକୁ ମାନେ ଡିସଏସ୍କାଲେସନ ପାଇଁ ରେଡି ଥାନ୍ତା, ଏଇ ସବୁ ପ୍ରିପାରେସନ କାହିଁ କରନ୍ତା ଆଉ ଏଇ ସବୁ ପ୍ରୋପାଗାଣ୍ଡା କାହିଁକି କରନ୍ତା? ଚାଇନିଜ ମିଡିଆରେ ଯାହା ପ୍ରୋପାଗାଣ୍ଡା କରୁଛନ୍ତି କି ଇଣ୍ଡିଆ ଆମର ଭାୟୋଲେସନ କରୁଛି, ସେମାନେ ତାଙ୍କ ପ୍ରୋପାଗେସନ କରୁଛି। ତ ଏଇଟା ଏକ୍ସପେକ୍ଟେଡ ଥିଲା। ଦୋ ଏଇଟା ପୁରା କହିବା ଭୁଲ କି ପୁରା ଏଇଟା ଫଳପ୍ରଦ ହେଲାନି ଏଇଟା।
କର୍ଣ୍ଣେଲ ମିଶ୍ର, ଭାରତର ଗଠନମୂଳକ ପ୍ରସ୍ତାବରେ ରାଜି ହୋଇନି ଚୀନ, କିନ୍ତୁ ଯାହା ସୂଚନା ରହିଛି ଯେ ଉଭୟ ପକ୍ଷ ପାଟ୍ରୋଲିଂ ପାଇଁ ନୂଆ ପ୍ରୋଟୋକଲରେ କାମ କରିବାକୁ ରାଜି ହୋଇଛନ୍ତି। ତ ଏଇଥିରୁ ଗୋଟେ ଆଶା ଉଜ୍ଜୀବିତ ହୋଇଛି କି ଆଉଥରେ ମୁହାଁମୁହିଁ ପରିସ୍ଥିତି ଉପୁଜିବନି ବୋଲି?
ସେଇଟା ଆଗରୁ ବି ଥିଲା, କିନ୍ତୁ ଦେଖନ୍ତୁ, ମାନେ ମେନ୍ ହେଲା ଏଲଏସି ଟା ଏମିତି ଜିନିଷ, ଏଇଟା ୱେଲ ଡିମାର୍କେଟେଡ ନୁହଁ। ଏଇଟା ଗୋଟେ ପରସେପସନ। ଆମେ ଯୋଉଟା କହୁଛୁ ଆମର, ଚାଇନା କହୁଛି ତାଙ୍କର, ଏଇଟା ଗୋଟେ ପରସେପସନ। ତ ଏଇଟା ବାରମ୍ବାର ସେଠି ଯେତେବେଳେ ପେଟ୍ରୋଲିଂ ପାର୍ଟି ହେବେ, ଲାର୍ଜ ନମ୍ବର ପେଟ୍ରୋଲିଂ ପାର୍ଟି ଆମ୍ନା ସାମ୍ନା ହେବେ, ସେଇଟା ଉପୁଜିବ, କାରଣ ଏଇଟା ଡିମାର୍କେଟେଡ, ଫେନ୍ସିଂ ନାହିଁ କିଛି ମଝିରେ। ତ ଏଇଟା ଆମେ ଆଭଏଡ କରିପାରିବୁ, ବଟ୍ ୟା ଦ୍ୱାରା ଆମ 14 କୋର କମାଣ୍ଡର କନଫରେନ୍ସ ପାଇଁ ଜାଗା ଦିଆହେଲାଣି। ବଟ୍ ଏଇଟା ବହୁତ ଲମ୍ବା ଘିଚିବ ଆଉ ମତେ ଲାଗୁନି କି ବହୁତ ଶୀଘ୍ର ଏଇଟା ଡିସଏସ୍କାଲେସନ ହବ। ଚାଇନା ବି ଯୋଉ ଆଗରୁ ଥମି ଯାଇଥିଲା, ଏଇନା ବର୍ତ୍ତମାନ ଚାଇନା ବି ତାର ପୁଣି ଅରିଜିନାଲ ରୂପ ଦେଖେଇବା ଆରମ୍ଭ କଲାଣି। ଆମେ ମଧ୍ୟ, ଆମର ଚିଫ କହିଛନ୍ତି, ଆମେ ୱିଣ୍ଟରରେ ପ୍ରିପେୟାର ଅଛୁ, ଆମେ ବି ରହିବୁ ଏଠି, ଲଙ୍ଗ ହଲ୍ଟ କରିବୁ। ଆମର ବି ତାପରେ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ଷ୍ଟ୍ରେନ୍ଥ ବଢେଇଛୁ। ସୋ ମୋ ହିସାବରେ କଣ୍ଟିନ୍ୟୁ ଗୋଟେ ପଟରେ ଚାଲିବ ଆମର ପିସ୍ ଟକ୍ will continue, ସାଥି ସାଥିରେ ପ୍ରେସର ବିଲ୍ଡିଂ ଟେକ୍ନିକ। ଦି ଦେଶ, ଆମେ ବି ପ୍ରେସର ବିଲ୍ଡିଂ ଟେକ୍ନିକ କରିବା, ସେମାନେ କରିବେ, ଏଇ ସବୁ ବହୁତ ଆଗକୁ ଚାଲିବ। ବଟ୍ let's Hope, ମାନେ ଯେପର୍ଯ୍ୟନ୍ତ ଟକ୍ ଚାଲିଛି, that is some way out, କିନ୍ତୁ ଏଇ ଫଳପ୍ରଦ
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି କର୍ଣ୍ଣେଲ ମିଶ୍ର, ଇଏ ଆଗକୁ ଲମ୍ବା ଚାଲିବ ଏବଂ ଭାରତକୁ ସବୁବେଳେ ପ୍ରିପେୟାର ହେଇ ମଧ୍ୟ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଭାରତ ଚୀନ 13ତମ କମାଣ୍ଡର ସ୍ତରୀୟ ଆଲୋଚନାରୁ ନିଷ୍କର୍ଷ ବାହାରି ପାରିଲାନି, କୌଣସି ସଫଳତା ମିଳିଲା ନାହିଁ। 8.5 ଘଣ୍ଟାର ବୈଠକରେ ଭାରତର ଶାନ୍ତି ପ୍ରସ୍ତାବରେ ରାଜି ହେଲା ନାହିଁ ଚୀନ, କିନ୍ତୁ ଉଭୟ ପକ୍ଷ ନୂଆ ପ୍ରୋଟୋକଲରେ ପାଟ୍ରୋଲିଂ କରିବା ପାଇଁ ରାଜି ହୋଇଛନ୍ତି।